ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛେ, କାରଣ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଆମ ସମଗ୍ର ଭାରତବର୍ଷରେ ପ୍ରତି ଘରେ ଘରେ ସ୍ୱାଧୀନତାର ମହତ୍ଵର ଚିହ୍ନ, ପବିତ୍ର ଚିହ୍ନ, ବିଜୟର ଚିହ୍ନ ତ୍ରିରଙ୍ଗା ପତାକାକୁ ଆମମାନେ ଘରେ ଘରେ ଉଡ଼ାଇ ସ୍ୱାଧୀନତାର ଅମୃତ ମହୋତ୍ସବକୁ ଆମେ ପାଳନ କରିବା ନିତାନ୍ତ ଆବଶ୍ୟକ। କାରଣ ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅତି ଯତ୍ନର ସହ, ସମ୍ମାନର ସହ, ପବିତ୍ରତାର ହୃଦୟ ସହ ଆମମାନେ ଏହି ତ୍ରିରଙ୍ଗା ପତାକାକୁ ଆମମାନେ ଆଉ ବ୍ୟବହାର କରିବା ନିତାନ୍ତ ଆବଶ୍ୟକତା ରହିଛି, ଯାହାକି ଭାରତବର୍ଷର ପ୍ରତ୍ୟେକ ନାଗରିକମାନେ ଅତି ସମ୍ମାନ ସହ ଆମମାନେ ପାଳନ କରିବା ନିତାନ୍ତ ଆବଶ୍ୟକତା ରହିଛି। ତେଣୁ ଆଗାମୀ 15 ତାରିଖ ସ୍ୱାଧୀନତା ଦିବସ, ଯାହାକି 76ତମ ସ୍ୱାଧୀନତା ଦିବସରେ ଆମ୍ଭେମାନେ ପଦାର୍ପଣ କରୁଥିବାରୁ ମୁଁ ବିଶେଷ ବିଶେଷ ଗର୍ବ ଅନୁଭବ କରିବା ସହିତ ସମସ୍ତେ ଆଉ ଭାରତ ନାଗରିକଙ୍କୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମମାନେ ଗର୍ବ ସହକାରେ ଏହି ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆମମାନେ ଯତ୍ନବାନ ହେବା ନିତାନ୍ତ ଆବଶ୍ୟକତା ରହିଛି।